ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯିଶାଇୟ 33 ଅଧ୍ୟାୟ 1 ପଦରୁ 24 ପଦ ଆମେ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ରାଜାଙ୍କ ଶକ୍ତିକୁ ଦେଖ। ଆପେ ଲୁଟିତ ନୋହିଲେ ହେଁ ଲୁଟୁଅଛ ଯେ ତୁମ୍ଭେ, ପୁଣି ଲୋକମାନେ ତୁମ୍ଭ ପ୍ରତି ବିଶ୍ୱାସଘାତକତା ନ କଲେ ହେଁ ବିଶ୍ୱାସଘାତକତା କରୁଅଛ ଯେ ତୁମ୍ଭେ, ତୁମ୍ଭେ ସନ୍ତାପର ପାତ୍ର। ତୁମ୍ଭେ ଲୁଟିବାର ସମାପ୍ତ କଲା ଉତ୍ତାରେ ଲୁଟିତ ହେବ ଓ ବିଶ୍ୱାସଘାତକତା କରିବାର ସମାପ୍ତ କଲା ଉତ୍ତାରେ ଲୋକମାନେ ତୁମ୍ଭ ପ୍ରତି ବିଶ୍ୱାସଘାତକତା କରିବେ। ହେ ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରତି କୃପା କର, ଆମ୍ଭେମାନେ ତୁମ୍ଭର ଅପେକ୍ଷା କରିଅଛୁ। ତୁମ୍ଭେ ପ୍ରତି ପ୍ରଭାତ ସେମାନଙ୍କର ବାହୁ ସ୍ୱରୂପ ହୁଅ, ସଙ୍କଟ ସମୟରେ ମଧ୍ୟ ଆମ୍ଭମାନଙ୍କର ତ୍ରାଣ ସ୍ୱରୂପ ହୁଅ। କୋଳାହଳର ଶବ୍ଦରେ ଗୋଷ୍ଠୀୟମାନେ ପଳାୟନ କଲେ, ତୁମ୍ଭେ ଉଠନ୍ତେ ଅନ୍ୟ ଦେଶୀୟମାନେ ଛିନ୍ନଭିନ୍ନ ହେଲେ। ପୁଣି ଯେପରି ପତଙ୍ଗ ସଂଗ୍ରହ କରେ, ସେପରି ତୁମ୍ଭମାନଙ୍କର ଲୁଟ ସଂଗୃହୀତ ହେବ। ଯେପରି ଫଡ଼ିଙ୍ଗମାନେ ଡିଆଁ ମାରନ୍ତି, ସେପରି ଲୋକମାନେ ତହିଁ ଉପରେ ଡିଆଁ ମାରିବେ। ସଦାପ୍ରଭୁ ଉନ୍ନତ, କାରଣ ସେ ଉର୍ଦ୍ଧ୍ୱଲୋକରେ ବାସ କରନ୍ତି। ସେ ସିୟୋନକୁ ନ୍ୟାୟ ବିଚାର ଓ ଧାର୍ମିକତାରେ ପୂର୍ଣ୍ଣ କରିଅଛନ୍ତି। ପୁଣି ତୁମ୍ଭ ସମୟରେ ସୁସ୍ଥିରତା ହେବ, ପରିତ୍ରାଣର ଜ୍ଞାନର ଓ ବୁଦ୍ଧିର ବାହୁଲ୍ୟ ହେବ। ସଦାପ୍ରଭୁ ବିଷୟକ ଭୟ ତାହାର ଭଣ୍ଡାର। ଦେଖ, ସେମାନଙ୍କର ବିକ୍ରମଶାଳୀମାନେ ବାହାରେ କ୍ରନ୍ଦନ କରୁଅଛନ୍ତି, ସନ୍ଧି ଅନ୍ୱେଷଣକାରୀ ଦୂତମାନେ ଅତିଶୟ ରୋଦନ କରୁଅଛନ୍ତି। ରାଜପଥ ସବୁ ନରଶୂନ୍ୟ, ପଥିକ କେହି ନାହିଁ। ସେ ନିୟମ ଭାଙ୍ଗିଅଛି, ସେ ନଗର ସବୁକୁ ତୁଚ୍ଛ କରିଅଛି। ସେ ମନୁଷ୍ୟକୁ ଗଣେ ନାହିଁ। ଦେଶ ବିଳାପ କରି ମଳିନ ହେଉଅଛି, ଲିବାନୋନ ଲଜ୍ଜିତ ହୋଇ ଶୁଷ୍କ ହେଉଅଛି। ଶାରୋଣ ଅରଣ୍ୟ ତୁଲ୍ୟ ହୋଇଅଛି, ପୁଣି ବାଶନ ଓ କର୍ମିଲ ପତ୍ର ଛାଡ଼ି ଦେଉଅଛନ୍ତି। ସଦାପ୍ରଭୁ କହନ୍ତି, ଆମ୍ଭେ ଏବେ ଆପଣାକୁ ଉଠାଇବା, ଆମ୍ଭେ ଏବେ ଉନ୍ନତ ହେବା। ତୁମ୍ଭେମାନେ ତୁଷରୂପ ଗର୍ଭଧାରଣ କରି ନଡ଼ା ପ୍ରସବ କରିବ। ତୁମ୍ଭମାନଙ୍କର ଅଗ୍ନିବତ୍ ଶ୍ୱାସବାୟୁ ତୁମ୍ଭମାନଙ୍କୁ ଗ୍ରାସ କରିବ। ପୁଣି ଗୋଷ୍ଠୀୟମାନେ ଭସ୍ମୀକୃତ ଚୂନ ପରି ଓ ଅଗ୍ନିରେ ଦଗ୍ଧ କଟା କଣ୍ଟକ ତୁଲ୍ୟ ହେବେ। ହେ ଦୂରବର୍ତ୍ତୀ ଲୋକ ସମସ୍ତେ, ତୁମ୍ଭେମାନେ ଆମ୍ଭ କୃତ କର୍ମର କଥା ଶୁଣ। ହେ ନିକଟବର୍ତ୍ତୀ ଲୋକ ସମସ୍ତେ, ତୁମ୍ଭେମାନେ ଆମ୍ଭର ପରାକ୍ରମ ସ୍ୱୀକାର କର। ସିୟୋନର ପାପୀମାନେ ଭୀତ ଅଟନ୍ତି, ଅଧାର୍ମିକମାନଙ୍କୁ କମ୍ପ ହଠାତ୍ ଆକ୍ରମଣ କରିଅଛି। ଆମ୍ଭମାନଙ୍କ ମଧ୍ୟରୁ କିଏ ସର୍ବଗ୍ରାସର ଅଗ୍ନିରେ ବାସ କରିପାରେ? ଆମ୍ଭମାନଙ୍କ ମଧ୍ୟରୁ କିଏ ଅନନ୍ତକାଳ ସ୍ଥାୟୀ ଜ୍ୱଳନରେ ବାସ କରିପାରେ? ଯେଉଁ ଲୋକ ଧର୍ମରୂପ ପଥରେ ଚାଲେ ଓ ଯେ ସରଳ କଥା କହେ, ଯେଉଁ ଲୋକ ଉପଦ୍ରବଜାତ ଲାଭ ତୁଚ୍ଛ କରେ ଓ ଲାଞ୍ଚ ଧରିବା ବିଷୟରୁ ଆପଣା ହାତ ଝାଡ଼ିଦିଏ, ଯେ ରକ୍ତପାତ କଥାର ଶ୍ରବଣରୁ ଆପଣା କର୍ଣ୍ଣ ରୋଧ କରେ, ପୁଣି ଦୁଷ୍କର୍ମର ଦର୍ଶନରୁ ଆପଣା ଚକ୍ଷୁ ମୁଦ୍ରିତ କରେ, ସେ ଉଚ୍ଚ ସ୍ଥାନରେ ବାସ କରିବା ଓ ଶୈଳଗଣର ଦୁରାକ୍ରମ ସ୍ଥାନ ତାହାର ଦୁର୍ଗ ସ୍ୱରୂପ ହେବ। ତାହାର ଭକ୍ଷ୍ୟ ତାହାକୁ ଦିଆଯିବ, ତାହାର ଜଳର ଅଭାବ ହେବ ନାହିଁ। ତୁମ୍ଭର ଚକ୍ଷୁ ରାଜାଙ୍କୁ ତାହାଙ୍କ ସୌନ୍ଦର୍ଯ୍ୟରେ ଦର୍ଶନ କରିବ, ଏକ ଦୂରବ୍ୟାପୀ ଦେଶ ଦେଖିବ। ତୁମ୍ଭର ଚିତ୍ତ ଭୟ ବିଷୟ ଆନ୍ଦୋଳନ କରିବ। ସେ ଗଣନାକାରୀ କାହିଁ? ମୁଦ୍ରା ତୌଲକାରୀ କାହିଁ? ଦୁର୍ଗ ଗଣନାକାରୀ କାହିଁ? ତୁମ୍ଭେ ସେହି ଦୁରନ୍ତ ଗୋଷ୍ଠୀକି, ଅର୍ଥାତ୍ ଯେଉଁମାନଙ୍କର ଗଭୀର ଭାଷା ତୁମ୍ଭେ ଜାଣିପାରିଲ ନାହିଁ, ଯେଉଁମାନଙ୍କର ବିଦେଶୀୟ ଭାଷା ତୁମ୍ଭେ ବୁଝିପାରିଲ ନାହିଁ, ସେହି ଗୋଷ୍ଠୀକି ଆଉ ଦେଖିବ ନାହିଁ। ଆମ୍ଭମାନଙ୍କର ପବିତ୍ର ସଭାସ୍ଥାନ ସିୟୋନ ନଗର ପ୍ରତି ଦୃଷ୍ଟି କର। ତୁମ୍ଭର ଚକ୍ଷୁ ଶାନ୍ତିମୟ ବସତି ସ୍ଥାନ ଯିରୂଶାଲମକୁ ଦେଖିବ। ତାହା ଅଟଳ ତମ୍ବୁ ସ୍ୱରୂପ, ତହିଁର କିଳା ସବୁ କେବେ ଉପୁଡ଼ା ଯିବ ନାହିଁ, କିଅବା ତହିଁର କୌଣସି ରଜ୍ଜୁ ଛିଣ୍ଡିବ ନାହିଁ। ମାତ୍ର ସେଠାରେ ସଦାପ୍ରଭୁ ପ୍ରତାପରେ ଆମ୍ଭମାନଙ୍କର ସହବର୍ତ୍ତୀ ହେବେ, ପ୍ରଶସ୍ତ ନଦ ନଦୀ ଓ ସ୍ରୋତ ସମୂହର ସ୍ଥାନ ସ୍ୱରୂପ ହେବେ। ସେ ସ୍ଥାନରେ ଆହୁଲାଯୁକ୍ତ କୌଣସି ପୋତ ଗମନ କରିବ ନାହିଁ, କିଅବା ଭୟଙ୍କର ଜାହାଜ ତାହା ପାର ହେବ ନାହିଁ। କାରଣ ସଦାପ୍ରଭୁ ଆମ୍ଭମାନଙ୍କର ବିଚାରକର୍ତ୍ତା, ସଦାପ୍ରଭୁ ଆମ୍ଭମାନଙ୍କର ବ୍ୟବସ୍ଥାଦାତା, ସଦାପ୍ରଭୁ ଆମ୍ଭମାନଙ୍କର ରାଜା, ସେ ଆମ୍ଭମାନଙ୍କର ପରିତ୍ରାଣ କରିବେ। ତୁମ୍ଭର ପାଲ ଦଉଡ଼ି ସବୁ ହୁଗୁଳା ହୋଇଅଛି, ସେ ସବୁ ଆପଣା ମାସୁଲକୁ ଦୃଢ଼ ଓ ପାଲକୁ ବିସ୍ତାର କରିପାରିଲା ନାହିଁ। ସେତେବେଳେ ବସ୍ତୁର ଲୁଟ୍ ଦ୍ରବ୍ୟ ବିଭାଗ କରାଗଲା।
ଛୋଟା ଲୋକ ଲୁଟ୍ ଦ୍ରବ୍ୟ ଧରିଲା, ପୁଣି ମୁଁ ପୀଡ଼ିତ ଅଛି ବୋଲି ନିବାସୀ ଲୋକ କହିବ ନାହିଁ। ତନ୍ନିବାସୀ ଲୋକମାନଙ୍କର ଅପରାଧ କ୍ଷମା କରାଯିବ। ଆସନ୍ତୁ, ଏହି ଶାସ୍ତ୍ରାଂଶରୁ ଆମ୍ଭେ କିଛି ବୁଝିବା। ଏକ ଶକ୍ତିଶାଳୀ ସାମ୍ରାଜ୍ୟ ଥିବା ସିରିଆ ଅବିନାଶ୍ୟ ମନେ ହେଉଥିଲା। ତାହା ମହାମାରୀ ଦ୍ୱାରା ବିନଷ୍ଟ ହେଲା। ନିରାଶ ପ୍ରାପ୍ତ ହେଉଥିବା ପରିସ୍ଥିତିରେ କେବଳ ଈଶ୍ୱରଙ୍କୁ ଭୟ କରିବା ଓ ଭରସା କରିବା ହିଁ ଏକମାତ୍ର ଶାନ୍ତି, ବୁଦ୍ଧି ଓ ଉଦ୍ଧାର ହୋଇଥାଏ। ଈଶ୍ୱରଙ୍କ ପରିତ୍ରାଣର ଦିନ ପାପୀମାନଙ୍କ ନିମନ୍ତେ ଭୟ ଓ ବିଚାରର ଦିନ ହେବ, ମାତ୍ର ଧାର୍ମିକମାନଙ୍କ ନିମନ୍ତେ ଶାନ୍ତି ଓ ବିଶ୍ରାମର ଦିନ ହେବ। ସିରିଆର ଆକ୍ରମଣ ସକାଶୁ ଯିହୁଦାର ଲୋକମାନେ ରୋଗାକ୍ରାନ୍ତ, କ୍ଳେଶ ଏବଂ ଅନାହାରରେ ପୀଡ଼ିତ ଥିଲେ। ସେମାନେ ଈଶ୍ୱରଙ୍କ ପରିତ୍ରାଣ ହେତୁ ପୁନଃସ୍ଥାପନ ଏବଂ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଭୋଗ କରିବେ। ଆସନ୍ତୁ, ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି ତାହା ଆମ୍ଭେମାନେ ଦେଖିବା। ଈଶ୍ୱର ଆପଣା କ୍ରୋଧ ଅଶୂରର ଅଧାର୍ମିକ ବିନାଶକମାନଙ୍କ ବିରୁଦ୍ଧରେ ଘୋଷଣା କଲେ ଏବଂ ଯିରୂଶାଲମ ପ୍ରତି ତାହାଙ୍କ ପୁନଃସ୍ଥାପନ ଘୋଷଣା କଲେ। ଶାନ୍ତି ସଦାପ୍ରଭୁଙ୍କଠାରୁ ଆସେ ଓ ତାହାଙ୍କୁ ଭୟ କରିବାର ବୁଦ୍ଧି ଦ୍ୱାରା ତାହା ପ୍ରାପ୍ତ ହୁଏ। ଆମ୍ଭମାନଙ୍କ ବର୍ତ୍ତମାନର ପରିସ୍ଥିତି ଯେତେ ଜଟିଳ ଓ କଠିନ ସମସ୍ୟାପୂର୍ଣ୍ଣ ହୋଇଥିଲେ ମଧ୍ୟ ଆମ୍ଭେମାନେ ପଛଘୁଞ୍ଚା ଦେବା ଉଚିତ ନୁହେଁ, ମାତ୍ର ବିଶ୍ୱାସର ଆସନରେ ଶେଷ ପର୍ଯ୍ୟନ୍ତ ବସି ରହିବା ଆବଶ୍ୟକ। ଯେଉଁମାନେ ତାହାଙ୍କୁ ବିଶ୍ୱାସ କରି ଅନ୍ୱେଷଣ କରିବେ, ସେମାନେ ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତ ହେବେ। ଆସନ୍ତୁ, ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି ତାହା ଦେଖିବା। କ୍ଲେଶ ଭୋଗୁଥିବା ଜେରୁସାଲମର ବାହୁ ହେବା ନିମନ୍ତେ ଭାବବାଦୀ ଈଶ୍ୱରଙ୍କଠାରେ ପ୍ରାର୍ଥନା କଲେ, କାରଣ ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କଲେ, ଈଶ୍ୱରଙ୍କ ଦିନରେ ଆପଣା ଲୋକମାନଙ୍କ ବିଳାପ ଶୁଣିବେ ଏବଂ ଉଠିବେ। ଏହା ଜେରୁସାଲମର ଶତ୍ରୁମାନଙ୍କ ନିମନ୍ତେ ବିନାଶର ଦିନ ହେବ। ଆଜି କ'ଣ ଆମ୍ଭେମାନେ ପ୍ରତ୍ୟେକ ଦିନର ପ୍ରତ୍ୟୁଷରେ ଈଶ୍ୱରଙ୍କ ସାହାଯ୍ୟକୁ ଅନ୍ୱେଷଣ କରି ଆରମ୍ଭ କରୁଅଛୁ କି? ଏହି ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭମାନଙ୍କୁ ସାହାଯ୍ୟ କର, ଯେପରି ଆମ୍ଭେମାନେ ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରି ତୁମ୍ଭ ପଛରେ ଚାଲିପାରିବୁ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।